ଦୀର୍ଘ 50 ବର୍ଷର ସହର ବ୍ରହ୍ମପୁର ସମୟ ସହ ତାଳ ଦେଇ ପ୍ରତିଦିନ ପ୍ରଗତି ପଥେ ଅଗ୍ରସର ସିଲ୍କ ସିଟି। ସହର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ବିଭିନ୍ନ ଉନ୍ନତିମୂଳକ କାମ ଜାରି ରହିଥିବା ବେଳେ ସହରର ଖାଲଖମା ରାସ୍ତାଘାଟ ପାଇଁ ବହୁ ସମୟରେ ଅଡ଼ୁଆରେ ପଡ଼ୁଛନ୍ତି ସହରବାସୀ। ସମସ୍ୟା ସମାଧାନ ନେଇ ମେୟର ସଂଘମିତ୍ରା ଦଳାଇଙ୍କ ଗଣମାଧ୍ୟମରେ ପ୍ରସାରିତ ଏକ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର ପ୍ରାର୍ଥିନୀ ସବିତା ସ୍ୱାର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବ୍ରହ୍ମପୁର ଆଲୋକମୟ ରହିବ, କୌଣସି ଜାଗା ଅନ୍ଧାର ରହିବ ନାହିଁ। ଏବଂ ଦ୍ୱିତୀୟ ଅନ୍ୟ ଆଉ ଗୋଟେ ପର୍ଯ୍ୟାୟକ୍ରମରେ ଆଉ ଯାହା ଯାହା ବାକି ରହିଛି ତାକୁ ଷ୍ଟ୍ରିଟ୍ ଲାଇଟ୍ ସହିତ ହାଇମାଷ୍ଟ ଦିଆହେବ। ଆଜି ଛଅଟି ପାଞ୍ଚଟି ଜାଗାର ଆମେ ଇନାଗୁରେସନ୍ କରିଛୁ। ବ୍ରହ୍ମପୁରରେ ଆପଣମାନେ ସମସ୍ତେ ଦେଖୁଥିବେ, ଗଳି କନ୍ଦିରେ ସବୁ ପ୍ରାୟ ସବୁ ରାସ୍ତା ସମାପ୍ତ ହେଇଛି। ଯେଉଁ ଯେଉଁ ଜାଗା ଆମ ପାଇଁ କୌଣସି ଜାଗା ଖରାପ ହେଇକି ନାହିଁ, ଯାହା ଏଲ୍ଏନ୍ଟିରେ ଦରକାର ଅଛି ପାଇପ୍ ଲାଇନ୍ ପଡ଼ିବାକୁ, ସେ ସମୟରେ ଅସୁବିଧା ହେଇଛି, କିନ୍ତୁ ସବୁ କାମ ଆମର ଅଲରେଡ଼ି ସରିଛି। ରାସ୍ତା ପ୍ରଶସ୍ତିକରଣ, ରାସ୍ତାକୁ ରିପେୟାର କଥା କୁହନ୍ତୁ କିମ୍ବା ରାସ୍ତାକୁ ନୂତନ ଭାବେ ତିଆରି କରିବା କଥା କୁହନ୍ତୁ, ଡ୍ରେନ୍ କଥା କୁହନ୍ତୁ, ଆଜିକା ବ୍ରହ୍ମପୁରରେ ଯଦି ଆପଣ ବୁଲିବେ, ପ୍ରତି ଜାଗାରେ ଡ୍ରେନ୍ ଏବଂ ରାସ୍ତା ଅଛି।
ଉପରେ ଆମର ମେୟର ମ୍ୟାଡ଼ାମ୍ କାଲି ଯେଉଁ 2 ଦିନ ପୂର୍ବରୁ କିଛି ବୟାନ ଦେଇଥିଲେ, ମୁଁ ତାକୁ ତ ଠିକ୍ ଯୁକ୍ତିଯୁକ୍ତ ଅନୁଭବ କରିପାରିଲିନି ବୋଲି ଆଜି ମୋ ତରଫରୁ ଗୋଟେ ମତାମତ ଦେଉଛି। ସେ କହିଲେ ବ୍ରହ୍ମପୁର ସହର ରାସ୍ତାଘାଟ, ନାଳ ନର୍ଦ୍ଦମା ପୁରା ଓକେ ହେଇସାରିଛି, କେବଳ ଯେଉଁ ପାଇପିଂ ଲୋକ କାମ କରୁଛନ୍ତି ସେମାନଙ୍କ ଲାଗି କିଛି କିଛି ଜାଗାରେ ତ୍ରୁଟି ଅଛି। ସେ ତାଙ୍କର ମତାମତ ଦେଇଥିଲେ। ତାଙ୍କର ମତାମତ ପୁରା ସମ୍ପୂର୍ଣ୍ଣ ରୂପେ ତ୍ରୁଟି। କାରଣ ବ୍ରହ୍ମପୁର ସହର ଯେଉଁ 50 ବର୍ଷ ପୂର୍ବେ ଯେମିତି ଲୋକ ଦୁଃଖ ଦୁର୍ଦ୍ଦଶାରେ ଗତି କରୁଥିଲେ, ଏବେ ବିଜେଡ଼ି ଶାସନ 23 ବର୍ଷ କାଳରେ ସେମ୍ ପୋଜିସନ୍, କିଛି ବି ପରିବର୍ତ୍ତନ ହୋଇନାହିଁ। ଗୋଟିଏ କଥା ମୁଁ କହି ରଖେ, ଆପଣଙ୍କର ଡି ମେଟାଲିଂ କରିକିରି କାମ କରିବା କଥା, ସେ କ'ଣ ୱିଦାଉଟ୍ ମେଟାଲିଂ କରିକିରି ଫ୍ଲାୱାର ବ୍ଲକ୍ ଗୁଡ଼ାକ ପକାଇ ଦେଇଛନ୍ତି। ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହେଲା, ଆପଣଙ୍କର ଯେଉଁ ଡ୍ରେନ୍ର କେବଳ ବାଉଣ୍ଡରୀ ୱାଲ୍ଟାକୁ ବଢ଼େଇଛନ୍ତି, ଅଦରୱାଇଜ୍ ଆଉ କିଛି ବି କରିନାହାନ୍ତି। ପାଣି ଫ୍ଲୋ ସେମିତି ଚାଲିଛି, ମେଟାଲିଂ ନୁହଁ, ସେଇ ୱେରେ ଉଠେଇଛନ୍ତି। ଯଦି କିଛିଟା ବର୍ଷା ହୁଏ, ଅସରାଏ ବର୍ଷା, ୱାନ୍ ଆୱାର ମଧ୍ୟ ନୁହଁ, ହାଫ୍ ଆନ୍ ଆୱାର ବର୍ଷା ହେଲେ ବ୍ରହ୍ମପୁର ସହରଟା ପୁରା ନାଳ ନର୍ଦ୍ଦମା ପାଣିରେ ପୁରା ଭର୍ତ୍ତି ହେଇଯାଉଛି। ଲୋକ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଫେସ୍ କରୁଛନ୍ତି। ନମ୍ବର 2 ହେଲା, ଆପଣଙ୍କର ବସଷ୍ଟାଣ୍ଡଟାକୁ ଘୁଞ୍ଚେଇବା ପାଇଁ ସେମାନେ ଡିସାଇଡ଼୍ କରିଥିଲେ ହଳଦିଆ ପଦରକୁ। ଏବେ ପର୍ଯ୍ୟନ୍ତ ବସଷ୍ଟାଣ୍ଡଟାକୁ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଅଛି। ସେଟାକୁ ୱାନ୍ ୱେ କରିଦେଇଛନ୍ତି, ଗୋଟେ ସାଇଡ଼୍ ପୁରା ବନ୍ଦ କରିଦେଇଛନ୍ତି। ଲୋକ କେବଳ ଗେଟ୍ ବଜାର ଛକ ଦେଇକି ଯିବା ଆସିବା କରିବା ସମୟରେ 9ଟାରୁ 10ଟା ସମୟ ଦେଖିବେ, ଲୋକ ଯେଉଁ ୱାଇଡ଼ ରୋଡ଼ ୱାଇଡ଼ ନଥିବା ଲାଗି, ଟୁ ଲେନ୍ ନଥିବା ଲାଗି ଲୋକ କିଛି ନା କିଛି ପ୍ରତ୍ୟେକ ଦିନ ଦୁଇ ତିନିଟା ଲେଖେ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହେଉଛି। ଆଉ ଯେଉଁ ମେୟର ମ୍ୟାଡ଼ାମ୍ ଯେଉଁ କହିଛନ୍ତି, ମୁଁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ପ୍ରକାର ବ୍ରହ୍ମପୁର ଇମ୍ପ୍ରୁଭ୍ ହେଇନାହିଁ। ବ୍ରହ୍ମପୁରରେ ଯେଉଁ ପିସି କାରବାର ଚାଲିଛି, ଲୋକ ଯେଉଁମାନେ କାମ କରୁଛନ୍ତି, ସେମ୍ ପିସି କାରବାର ଚାଲିକି ସେଇ road again after 6 months ବି ଯିବନି, ଆଫ୍ଟର 2 ମନ୍ଥସ୍ ଏଗେନ୍ ସେଇ ରୋଡ଼ ଖରାପ ହେଇଯିବ। ଯେଉଁ ତିଆରି ଚାଲିଛି କେବଳ କାଗଜ କଲମ ଭିତରେ ସୀମିତ ରହିବ। ବ୍ରହ୍ମପୁର ସହରର କେବଳ ଗୋଟିଏ ଜିନିଷ, ପରିବର୍ତ୍ତନ ହିଁ ଗୋଟେ ସ୍ୱର। ଆମେ ଚାହୁଁଛୁ ବ୍ରହ୍ମପୁରକୁ ଡେଭଲପମେଣ୍ଟ କରିବା ପାଇଁ ପିସି କାରବାର ବନ୍ଦ ହଉ, ଲୋକ ସବୁ ଅନେଷ୍ଟଲି କାମ କରନ୍ତୁ। ଆଉ ଯାହା କାମ କରିଛନ୍ତି ସେଇଟା ପୁରା ମାନେ ବହୁତ ଖରାପ କାମ ହେଇଛି। ଲୋକ ବି ଜାଣିଛନ୍ତି, ବ୍ରହ୍ମପୁରବାସୀ ବି ଜାଣିଛନ୍ତି। କେବଳ ମେଟାଲିଂ ନ କରି ସେ ବାଲି ଥୋଇ ଫେଭର ବ୍ଲକ୍ ଗୁଡ଼ାକୁ ଥୋଇ ଦେଉଛନ୍ତି, ଯଦ୍ୱାରା କି କିଛି ମୁଁ ଦେଖିଛି ବି ସେ ଫେଭର ବ୍ଲକ୍ ଯେଉଁ ଅଛି କିଛି କିଛି ଜାଗାରେ ଦବି ଯାଉଛି, ଗୋଟେ ସାଧାରଣ ଗାଡ଼ିଟେ ଗଲେ ଦବି ଯାଉଛି। ସେଟା କେତେ ଦିନ ଲାଷ୍ଟିଂ କରିବ?
ବ୍ରହ୍ମପୁର ରାସ୍ତା କେତେ ସୁନ୍ଦର, ଏଠି କିଏ କହୁଛନ୍ତି ସହରବାସୀଙ୍କ ହକ୍ କଥା, ଜବାବ ରଖିବେ ବ୍ରହ୍ମପୁରବାସୀ। Bureau report, RTV.